ନମସ୍କାର, ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ମଟର ପନିର ରେସିପି ସେୟାର କରିବି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍କୁ ଅଲ୍ କରିନିଅନ୍ତୁ। ତେବେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମଟର ପନିର ମସଲା ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ଏବଂ କାଜୁ ଏବଂ ଧନିଆ ପତ୍ରକୁ କାଟି ନେଇଛି ଏବଂ ଏସବୁର ଗୋଟେ ପେଷ୍ଟ ଭଲ ଭାବରେ ବନେଇ ନେଇଛି ଏବଂ ତା ସହିତ ମୁଁ ମଟରକୁ ପାଣିରେ ଭିଜେଇକି ମଧ୍ୟ ରଖିଥିଲି। ଏବେ ଆମେ ରେସିପି ବନାଇବା ଷ୍ଟାର୍ଟ କରିବା। ରେସିପି ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେଇଛି ଏବଂ ସେଥିରେ ଅଳ୍ପ କିଛି ତେଲ ଦେଇଛି। ତେଲ ଦେଇସାରିବା ପରେ ଏବେ ମୁଁ ବଡ଼ ବଡ଼ ପିସ୍ରେ ପନିରକୁ କାଟି ନେଇଥିଲି। ଆମେ ବଡ଼ ବଡ଼ ପିସ୍ରେ ପନିରକୁ ଛାଣି ନେବା, ତାପରେ ଆମେ ଛୋଟ ଛୋଟ ପିସ୍ରେ ପନିରକୁ କାଟି ନେବା। ତ ମୁଁ ଫାଷ୍ଟ ଏମିତି ବଡ଼ ବଡ଼ ପିସ୍ରେ ପନିରକୁ କାଟି ନେଇଛି। ସେସବୁକୁ ଗୋଟେ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା ଭଲ ଭାବରେ। ତ ତାପରେ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ପନିର ଆମର ଭାଜି ଆସିଲାଣି, ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏହା ସହିତ ଆମେ ମଟରକୁ ମଧ୍ୟ ଫ୍ରାଏ କରିନେବା ଏବଂ ଏସବୁକୁ ଅଳ୍ପ ସମୟ ପାଇଁ ଭାଜିବା ପରେ ଏସବୁକୁ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବା। ଏବେ ଆମେ ମସଲା ବନାଇବା ଷ୍ଟାର୍ଟ କରିବା। ମସଲା ବନାଇବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ସେଥିରେ ଜିରା ଏବଂ ଅଳ୍ପ କିଛି ଡାଲଚିନି ଏବଂ ତା ସହିତ ତେଜପତ୍ର ମଧ୍ୟ ଦୁଇଟା ନେଇଛି। ଏସବୁକୁ ଫୁଟି ଆସିବା ପରେ ଏବେ ମୁଁ ଏଥିରେ ଅଳ୍ପ କିଛି ଛେଞ୍ଚା ଅଦାକୁ ମଧ୍ୟ ଆଡ଼୍ କରିଛି। ଏସବୁକୁ ଆମେ ଭଲ ଭାବରେ ଏବେ ଫୁଟେଇ ନେବା। ଏବେ ଅଦା ଆମର ଭଲ ଭାବରେ ଭାଜି ଆସିଲାଣି। ଏବେ ଆମେ ଏଥିରେ ଟମାଟୋ ପେଷ୍ଟ ଆଡ଼୍ କରିନେବା ଏବଂ ଟମାଟୋ ପେଷ୍ଟ ଆଡ଼୍ କରିସାରିବା ପରେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସବୁଗୁଡ଼ାକ
ଆଡ଼୍ କରିସାରିବା ପରେ ଆମେ ଏସବୁକୁ 2ରୁ 3 ମିନିଟ୍ ପାଇଁ ଏମିତି ଫୁଟେଇ ନେବା। ଏବେ ଆମର ଟମାଟୋ ପେଷ୍ଟ ଭଲ ଭାବରେ ମିଶି ଆସିଲାଣି। ଏବେ ଆମେ ଏଥିରେ ଶୁଖା ମସଲା ଆଡ଼୍ କରିବା। ଶୁଖା ମସଲାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ଜିରା ଏବଂ ତା ସହିତ ମୁଁ ଅଳ୍ପ କିଛି ଗରମ ମସଲା ଆଡ଼୍ କରିଛି ଏବଂ ଧନିଆ ଗୁଣ୍ଡ ମଧ୍ୟ ଆଡ଼୍ କରିଛି। ଏସବୁକୁ ଆମେ ଏଥିରେ ମିକ୍ସ କରିନେବା। ଏବେ ଆମର ସବୁ ମସଲା ଭଲ ଭାବରେ ମିଶି ଆସିଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିବା ପରେ ଆମେ ଏସବୁକୁ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏସବୁକୁ ଆମେ କିଛି ସମୟ ପାଇଁ ଫୁଟେଇ ନେବା। ଏବେ ଆମର ମସଲା ଭଲ ଭାବରେ ମିଶି ଆସିଲାଣି। ଏବେ ମୁଁ ଏଥିରେ କାଜୁ ପେଷ୍ଟ ଆଡ଼୍ କରୁଛି। ଆମେ କାଜୁ ପେଷ୍ଟକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମସଲା ଭଲ ଭାବରେ ମିଶି ଆସିଲାଣି। ଏବେ ଆମେ ଏଥିରେ କଟା ଧନିଆ ପତ୍ର ଆଡ଼୍ କରିନେବା ଏବଂ ପୁଣି ଥରେ ସବୁଗୁଡ଼ାକ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଏଥିରେ ଅଳ୍ପ କିଛି କାଶ୍ମୀର ମିର୍ଚ ଆଡ଼୍ କରୁଛି, ବହୁତ ବଢ଼ିଆ କଲର୍ ଆସିଥାଏ। ତ ଏବେ ଏସବୁକୁ ଆମେ ଆଡ଼୍ କରିସାରିବା ପରେ ପୁଣି ଥରେ ଭଲ ଭାବରେ ମିଶାଇ ନେବା ଏସବୁକୁ। ଏବେ ଆମର ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ଆମେ କାଟି ରଖିଥିବା ପନିରକୁ ଏବେ ଆଡ଼୍ କରିନେବା। ମୁଁ ବଡ଼ ବଡ଼ ପିସ୍ରେ ପନିରକୁ ଛାଣି ରଖିଥିଲି, ସେସବୁକୁ ଛୋଟ ପିସ୍ରେ ମୁଁ କାଟି ନେଇଛି ଏବଂ ତା ସହିତ ଭାଜି ରଖିଥିବା ମଟରକୁ ମଧ୍ୟ ଏବେ ଏଥିରେ ଆଡ଼୍ କରିନେବା ଏବଂ ଏସବୁକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏସବୁକୁ ମିଶାଇ ସାରିବା ପରେ ଆମେ ଅଳ୍ପ ସମୟ ପାଇଁ ଏସବୁକୁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଏସବୁ ଅଳ୍ପ ସମୟ ପାଇଁ କୁକ୍ ହେଇ ଆସିବା ପରେ ଆମେ ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ ପାଣି କମ୍ ବେଶୀ ବି ମଧ୍ୟ କରିପାରିବେ। ପାଣି ଆଡ଼୍ କରିସାରିବା ପରେ ଆମେ ଏସବୁକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଫୁଟେଇ ନେବା। ଏବେ ଆମର ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏବେ ଏଥିରେ ଅଳ୍ପ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। 5 ମିନିଟ୍ ପାଇଁ ମୁଁ ଏସବୁକୁ କୁକ୍ କରି ନେଇଥିଲି। ଏବେ ଆମର ପନିର ରେସିପି ପ୍ରସ୍ତୁତ ହେଇଯାଇଛି। ଆମେ ଗ୍ୟାସ୍କୁ ଏବେ ଅଫ୍ କରିନେବା। ଏମିତି ଥରେ ମଟର ପନିର ରେସିପି ବନାନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.